ଏକ ରେଳ ଦୁର୍ଘଟଣା। ଉତ୍ତରପ୍ରଦେଶର ଗୋଣ୍ଡାରେ ଲାଇନଚ୍ୟୁତ ହେଲା ଏକ୍ସପ୍ରେସ୍ ଟ୍ରେନ୍। ଚଣ୍ଡିଗଡ଼ ଦିବ୍ରୁଗଡ଼ ଏକ୍ସପ୍ରେସର ଚାରିଟି ଏସି କୋଚ୍ ଓ ଅନ୍ୟ ଛଅଟି ବଗି ଡିରେଲ୍ ହୋଇଛି। ଗୋଣ୍ଡା ଓ ଝିଲାହି ମଧ୍ୟରେ ଘଟିଛି ଦୁର୍ଘଟଣା। ମୃତାହତଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ଏଥିରେ କିଛି ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ରିଲିଫ୍ ଅପରେସନ ଆରମ୍ଭ କରିଛନ୍ତି। ରେଲୱେ ଅଧିକାରୀଙ୍କ ସହ ଜିଲ୍ଲା ପ୍ରଶାସନ ଓ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦିବ୍ରୁଗଡ଼ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି, କିଭଳି ଘଟିଲା ଇଏ ଦୁର୍ଘଟଣା, ସବିଶେଷ ତଥ୍ୟ କ'ଣ ରହିଛି, କେତୋଟି ବଗି ଡିରେଲ୍ ହୋଇଛି?
ଦେଖନ୍ତୁ ଏଲିନା, ଚଣ୍ଡିଗଡ଼ରୁ ଦିବ୍ରୁଗଡ଼ ଯାଉଥିଲା ଯୋଉ 15904 ଦିବ୍ରୁଗଡ଼ ଏକ୍ସପ୍ରେସ, ସେଟା ଯେତେବେଳେ ଉତ୍ତରପ୍ରଦେଶ ଭିତରେ ଯାଉଥିଲା, ଗୋଣ୍ଡା ଡିଷ୍ଟ୍ରିକ୍ଟରେ ମୋତିଗଞ୍ଜ ଆଉ ଜିଲାନୀ ରେଲୱେ ଷ୍ଟେସନ ଭିତରେ ନିଶ୍ଚିତ ଭାବେ 10ଟି କୋଚ୍ କନଫର୍ମ ରହିଛି, ଡିରେଲମେଣ୍ଟ ହେଇଛି ଏବଂ ଏଇ 10ଟି ବଗିରେ ବର୍ତ୍ତମାନ ସୁଦ୍ଧା ଇଞ୍ଜୋରି ଲୋକ ହେଇଛନ୍ତି, କିନ୍ତୁ ଅନକନଫର୍ମ ରିପୋର୍ଟ କହୁଛି ଯେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ସେକଡ଼େ ଆମେ ଯଦି ଦେଖିବା, ଉତ୍ତରପ୍ରଦେଶ ଚିଫ ମିନିଷ୍ଟର ହୁଅନ୍ତୁ ବା ଆସାମ ଯୋଗୀ ଆଦିତ୍ୟନାଥ ହୁଅନ୍ତୁ ବା ଆସାମ ଚିଫ ମିନିଷ୍ଟର ହିମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ସେମାନେ ସମସ୍ତେ ନିଶ୍ଚିତ ଭାବରେ କଥାଟିକୁ ସିରିୟସଲି ନେଇ ରିଲିଫ ଏବଂ ରେସ୍କ୍ୟୁ ଟିମ୍ ତୁରନ୍ତ ପହଞ୍ଚିବାରେ ଲାଗିଛନ୍ତି। ଏବଂ ଏଠାରେ ନିଶ୍ଚିତ ଭାବରେ କୁହାଯାଇପାରେ, ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି ଗୌହାଟୀ ରେଲୱେ ଷ୍ଟେସନରେ ଏବଂ ଦୁଇ ଜଣ ଯାକ ମୁଖ୍ୟମନ୍ତ୍ରୀ ଅଫିସିଆଲ୍ସ ମାନଙ୍କୁ ଆଦେଶ ଦେଇଛନ୍ତି, ସେମାନେ ଜଲ୍ଦି ସ୍ପଟକୁ ଯାଇ ରିଲିଫ କାମ, ରେସ୍କ୍ୟୁ କାମ କରନ୍ତୁ ଏବଂ କୋଉଭଳି ଭାବରେ ଯୋଉମାନେ ଇଞ୍ଜୋର୍ଡ ହେଇଛନ୍ତି ସେମାନଙ୍କୁ ପ୍ରପର ଟ୍ରିଟମେଣ୍ଟ ଦିଆଯିବ, ସେଥିପାଇଁ ଚିଫ ମେଡିକାଲ ଅଫିସର ଗୋଣ୍ଡା ଡିଷ୍ଟ୍ରିକ୍ଟ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଭଗବାନ କରନ୍ତୁ ଏଥିରେ ମୃତ୍ୟୁ ସଂଖ୍ୟା ନ ରହୁ ଏବଂ ଯୋଉ ଅନକନଫର୍ମ ରିପୋର୍ଟ ରହିଛି ଯେ ଦୁଇ ଜଣଙ୍କର ମୃତ୍ୟୁ ରହିଛି, ବର୍ତ୍ତମାନ ସୁଦ୍ଧା ଇଞ୍ଜୁରି ସମସ୍ତେ ଯୋଉମାନେ, ସେମାନଙ୍କୁ ଦମକଳ ହଉ ବା ଆମ୍ବୁଲାନ୍ସ ହଉ, ଲୋକାଲ ଆମ୍ବୁଲାନ୍ସ, ସେମାନେ ରେସ୍କ୍ୟୁ ଏବଂ ରିଲିଫ କାମରେ ଲାଗିଛନ୍ତି। ତେଣୁକରି ଯୋଉଭଳି ଭାବରେ ଯେତେବେଳେ ଦିବ୍ରୁଗଡ଼ ଯାଉଥିଲା ଦିବ୍ରୁଗଡ଼ ଏକ୍ସପ୍ରେସ, ଚଣ୍ଡିଗଡ଼ରୁ ଦିବ୍ରୁଗଡ଼, ଗୋଣ୍ଡା ଡିଷ୍ଟ୍ରିକ୍ଟରେ ନିଶ୍ଚିତ ଭାବରେ ଏଇ ଦୁର୍ଘଟଣାଟି ଘଟିଛି। ଅନକନଫର୍ମ ରିପୋର୍ଟ କହୁଛି ଯେ 10ରୁ ଉର୍ଦ୍ଧ୍ୱ, 10ରୁ 12ଟି କୋଚ୍ ଡିରେଲମେଣ୍ଟ ହେଇଛି। କଣ ପାଇଁ କାରଣ ହେଲା, ସିଗ୍ନାଲ ଫେଲିଓର ବା କିଛି
ବିଲକୁଲ, କାହାର ତ୍ରୁଟି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଇଏ ନିଶ୍ଚିତ ରୂପରେ ସନ୍ଧାନ କରାଯିବ ଏବଂ